ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ବାଲୁକା ଶିଳ୍ପୀମାନେ ଇକୋ ପର୍ଯ୍ୟଟନ ଓ ପରିବେଶ ସୁରକ୍ଷାର ସଚେତନ ବାର୍ତ୍ତାକୁ ବାଲି ମାଧ୍ୟମରେ ଦେଖାଇଛନ୍ତି। ଇକୋ ପର୍ଯ୍ୟଟନରେ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ଓ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଶିଳ୍ପୀମାନେ ସ୍ଥାନ ଦେଇଥିବା ବେଳେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ।
ନମସ୍କାର, ମୁଁ ସୁବଳ ମହାରଣା। 2011 ମସିହାରୁ ଆମ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଏଇ ଯୋଉ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏଇ ଚନ୍ଦ୍ରଭାଗା ବିଚରେ ହେଉଛି, ଏହା ମାଧ୍ୟମରେ ଦେଶ ବିଦେଶରୁ କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟ ଦେଖାଉଛନ୍ତି ଆଉ ଦେଶ ଦେଶ ଭିତରେ ଭାଇଚାରା ଗୋଟେ ସୃଷ୍ଟି ହେଉଛି। ଆଉ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ନିଜ ସପରିବାର ଆସିକି ଦେଖନ୍ତୁ। ଆମର ଏଇ ଯୋଉ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହଉଛି, ତାକୁ ମନ ଭରି ଉପଭୋଗ କରନ୍ତୁ।
ମୋ ନାଁ ହେଲା ରଞ୍ଜନ କୁମାର ଗାଙ୍ଗୁଲି, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ। ଆଉ ଆଜିର ଥିମ୍ ଦିଆହେଇଛି ଇକୋ ଟୁରିଜିମ୍ ଆଉ ଏନଭାରମେଣ୍ଟ ଉପରେ। ଆମେ ଏଥିରେ ଦର୍ଶେଇଛୁ ଯେ ଏନଭାରମେଣ୍ଟକୁ କେମିତି ସେଭ୍ କରାଯିବ, କେମିତି ଇକୋ ଟୁରିଜିମର ଡେଭଲପମେଣ୍ଟ ହେଇପାରିବ। ତାରି ଉପରେ ଆଜି ବିଭିନ୍ନ ପ୍ରକାର କଳା ଦେଖେଇଛୁ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ।
ମୋ ନାଁ ସୁରେଶ ଚନ୍ଦ୍ର ମହାରଣା, ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଆସିଛି। ଆଜିର ଥିମ୍ ଆମର ଇକୋ ଟୁରିଜିମ୍ ଉପରେ ଅଛି। ଇକୋ ଟୁରିଜିମର ଆମର ଯେହେତୁ ସବୁଜ ବନ ସୁସ୍ଥ ଜୀବନ, ଆମର ଜଙ୍ଗଲ ପରିବେଶ ଭଲ ରହିଲେ ସମସ୍ତେ ହିଁ ଭଲ ରହିପାରିବା, ନୂତନ ପରିବେଶ ବି ସୃଷ୍ଟି ହେଇପାରିବ। ଆଉ ଆମେ ବାଲି ମାଧ୍ୟମରେ ଏଇ ଆମର ଇକୋ ଟୁରିଜିମ୍ କରିକି ଦେଖେଇଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।